ନବକଳେବର ଭିତ୍ତିଭୂମି ବିକାଶ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟଠାରେ ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ରାସ୍ତାଘାଟ, ରେଳପଥ ତଥା ବିଦ୍ୟୁତ୍ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଛି। ପୁରୀ ସହରକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣ କାର୍ଯ୍ୟ ଜାରି ରହିଥିବା ବେଳେ ମୋଟ 20ଟି ପ୍ରକଳ୍ପ ମଧ୍ୟରୁ 14ଟି ସମ୍ପୂର୍ଣ୍ଣ ହୋଇସାରିଛି। ବାକି 6ଟି ପ୍ରକଳ୍ପ କାମ ଶୀଘ୍ର ଶେଷ କରାଯିବ। ଏହା ସହିତ ଅନ୍ୟ ଆନୁଷଙ୍ଗିକ କାମ ଜୁନ୍ 15 ତାରିଖ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ମଧ୍ୟରେ ମାଳତୀପାଟପୁର ରୋଡ୍ ଓଭରବ୍ରିଜ୍ ମେ ପ୍ରଥମ ସପ୍ତାହ, ପିପିଲି ନିମାପଡ଼ା ଫ୍ଲାଏଓଭର ମେ 30 ଏବଂ ଗୋପ ବାଲିଘାଇ ରାସ୍ତା ସାକ୍ଷୀଗୋପାଳ ଓଭରବ୍ରିଜ୍ ଜୁନ୍ ସୁଦ୍ଧା ଶେଷ କରାଯିବ ବୋଲି ବୈଠକରେ ସୂଚନା ଦେଇଛନ୍ତି ପୂର୍ତ୍ତ ସଚିବ। ସେପଟେ ପୁରୀ ସାକ୍ଷୀଗୋପାଳ ରେଳପଥ ଦୋହରୀକରଣ କାର୍ଯ୍ୟ ମେ 15, ଭୁବନେଶ୍ୱର ରେଳ ଷ୍ଟେସନର 5 ଓ 6 ନମ୍ବର ପ୍ଲାଟଫର୍ମ ନିର୍ମାଣ କାର୍ଯ୍ୟ ଜୁନ୍ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷ ଶୀଘ୍ର ମୌସୁମୀ ଆସିବାର ସୂଚନା ଥିବାରୁ ବାକି ଥିବା ଭିତ୍ତିଭୂମି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଲାଗି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବୈଠକରେ ମୁଖ୍ୟ ଶାସନ ସଚିବ ଓ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ।